ବିଜେପିର ସାମ୍ବାଦିକ ସମ୍ମିଳନୀ। ଭିନ୍ନ ଭିନ୍ନ ଦୁର୍ନୀତି ସମ୍ବଳିତ ପ୍ରସଙ୍ଗ ସହ ସରକାରୀ ଦଳର ନେତା ଓ କର୍ମୀମାନଙ୍କ ଅତ୍ୟାଚାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିରେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ବାଳକାଟି ପଞ୍ଚାୟତର ନାନା ଦୁର୍ନୀତିକୁ ପ୍ରତିବାଦ କରିଥିବା ଦଳିତ ପରିବାର ପ୍ରତି ଶାସକ ଦଳର ସରପଞ୍ଚ ଓ ତାଙ୍କ ସମର୍ଥକଙ୍କ ମରଣାନ୍ତକ ଆକ୍ରମଣ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ଘୋଡ଼ାସ ଓ ନାଉଗାଁ ପଞ୍ଚାୟତରେ ମନରେଗା ପ୍ରକଳ୍ପରେ ଦଳିତ ମହିଳାମାନଙ୍କ ପ୍ରକୃତ ପ୍ରାପ୍ୟ ପ୍ରଦାନରେ ଅବହେଳା ପ୍ରତିବାଦରେ ନାଉଗାଁ ବ୍ଲକ ସମ୍ମୁଖରେ ହେଉଥିବା ଗଣଧାରଣା ସମୟରେ ବିଜେଡି ସମର୍ଥିତ ସରପଞ୍ଚ ଓ ସେମାନଙ୍କ ସମର୍ଥକମାନଙ୍କ ଦ୍ୱାରା ମହିଳାଙ୍କୁ ଆକ୍ରମଣ ଓ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରକୁ ଅସମ୍ମାନ ପ୍ରଦର୍ଶନ କରିବା ପ୍ରତିବାଦରେ ବିଜେପି ତରଫରୁ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରାଯାଇ ଏହାକୁ ଦୃଢ଼ ନିନ୍ଦା କରାଯାଇଅଛି। ଦୁହୁରିଆ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ସୁଦାମ ଚରଣ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଯୋଗଦେଇ ଓଡ଼ିଶାରେ ଦଳିତମାନଙ୍କ ଉପରେ ହେଉଥିବା ମାତ୍ରାଧିକ ଅତ୍ୟାଚାର ଓ ନ୍ୟାୟ ପ୍ରଦାନରେ ପୋଲିସର ଉଦାସୀନତା ପ୍ରତିବାଦରେ ଆସନ୍ତା ଅଗଷ୍ଟ 10 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶା ପ୍ରଦେଶରେ ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରାହେଉଛି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ନାହିଁ। ସେଥିପାଇଁ ଆମର ଆସନ୍ତା 9, 10, 11ରେ 3 ଦିନ ଧରି ସାରା ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରାଯିବ। ଏବଂ କେନ୍ଦ୍ରାପଡ଼ାରେ ଆପଣ ଜାଣିଥିବେ, ବାଳକାଟି ପଞ୍ଚାୟତରେ ଯେଉଁ ବିଜେଡ଼ିର ଗୁଣ୍ଡାମାନେ ସେଠିକାର ସରପଞ୍ଚ ଯେଉଁଭଳି ଭାବରେ ସେଠି ତାଙ୍କର ଦୁର୍ନୀତିକୁ ଯେତେବେଳେ ସୋସିଆଲ ମିଡ଼ିଆକୁ ଅଣାଯାଇଥିଲା, ସେ ପ୍ରସଙ୍ଗରେ ଯେତେବେଳେ ସାଧାରଣ ଜନତା ଜାଣିଥିଲେ ଏବଂ ତା'ର ଆକ୍ରୋଶମୂଳକ ଭାବରେ ସେଠି ନବକିଶୋର ମଲ୍ଲିକଙ୍କ ପରିବାରକୁ ଯେଉଁଭଳି ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ଏଇ ଗତ କିଛି ଦିନ ତଳେ ଯେଉଁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ 3ଟା ପଞ୍ଚାୟତର ଅନୁସୂଚିତ ଜାତି ବର୍ଗର ମହିଳାମାନେ ଯେଉଁ ମନରେଗା କାମ କରିଥିଲେ, ତାଙ୍କୁ ଠିକ୍ ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ସେଥିପାଇଁ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଏବଂ ସେଠି ମଧ୍ୟ ମନ୍ତ୍ରୀ ଏବଂ ବିଧାୟକଙ୍କ ପ୍ରରୋଚନାରେ ସେଠି ତାଙ୍କ ଉପରକୁ କିଛି ବିଜେଡ଼ିର ଗୁଣ୍ଡାମାନେ ଯାଇକରି ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ସେଠି ତାଙ୍କର ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଫଟୋକୁ ଫୋପାଡ଼ି ଦେଇଥିଲେ ଏ ତାଙ୍କୁ ଅସମ୍ମାନିତ କରିଥିଲେ। ଏ ପ୍ରସଙ୍ଗକୁ ନେଇକରି ସାରା ରାଜ୍ୟରେ ଯେଉଁ ବିକ୍ଷୋଭ କରାଯିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆସନ୍ତା 10 ତାରିଖ ଦିନ ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।